ଝାରସୁଗୁଡ଼ାରେ ନିଆରା ବାହାଘର। ବୟସ୍କ ବାପା ମାଙ୍କ ବାହାଘର କରାଉଛନ୍ତି ସେମାନଙ୍କ ପୁଅ ଝିଅ। ଝାରସୁଗୁଡ଼ାର ଝାଡ଼ଖଣ୍ଡ ଶ୍ରୀବାରୀ ସେବା ଦଳ କର୍ମକର୍ତ୍ତା ଷଷ୍ଠୀପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି। ଝାରସୁଗୁଡ଼ା ରେଳବାଇ କଲୋନୀ ରାମମନ୍ଦିର ପରିସରରେ ଚାଲିଛି ମନ୍ତ୍ର ଉଚ୍ଚାରଣ।
ఓం శ్రీం హ్రీం క్లీం గ్లౌం గం గణపతిగే వరవరద సర్వజనం మే వశమానగ మా మంత్రం అయ్యేంత వరకు కూడా ఆ పుష్పంతో నీళ్లు పసుపు విఘ్నేశ్వర
50 ଜଣ ଦମ୍ପତିଙ୍କର ପୁଣି ଥରେ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, କାରଣ ଏହି ନିଆରା ବାହାଘରକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ନିଜ ପୁଅ ଝିଅ ଏହି ବାହାଘର କରାଉଛନ୍ତି। ଯାହା ସୂଚନା ରହୁଛି ଯେ 50 ଜଣ ଦମ୍ପତିଙ୍କର ପୁଣି ବିବାହ କରାଯାଉଛି। ପୁରା ମାହୋଲକୁ ନେଇ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ପ୍ରଶାନ୍ତ। କିଭଳି ଦେଖୁଛନ୍ତି ଆପଣ ପୁରା ମାହୋଲ ଏବଂ କିଭଳି ଆୟୋଜନ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଝାରସୁଗୁଡ଼ାରେ ଇଏ ଏକ ଭବ୍ୟ ଏବଂ ନିଆରା ବାହାଘର କୁହାଯାଇପାରିବ। କାରଣ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହିଁବି ଯେ ଏଠି ଯେଉଁ ଦକ୍ଷିଣ ଭାରତୀୟମାନେ, ପାର୍ଟିକୁଲାରଲି ଆନ୍ଧ୍ରପ୍ରଦେଶର ବାସିନ୍ଦା ରହିଛନ୍ତି, ସେମାନଙ୍କ ପରିବାର ଭିତରେ ଇଏ ବାହାଘର। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ ରହୁଛନ୍ତି, ପାର୍ଟିକୁଲାରଲି ଯେଉଁମାନେ ବୟସ୍କ ପୁରୁଷ, ସେମାନଙ୍କର ଇଏ ବିବାହଘର କରାଯାଉଛି। ଏଥିପାଇଁ କରାଯାଉଛି ଯେ ତାଙ୍କ ପିଲାମାନେ ଏ ବାହାଘରର ଦାୟିତ୍ୱ ନେଉଛନ୍ତି। ଇଏ ଝାରସୁଗୁଡ଼ାର ରାମ ମନ୍ଦିର ପରିସରର ଦୃଶ୍ୟ ଦେଖନ୍ତୁ। ବିବାହ ସାରିଥିବା ଯେଉଁ ଦମ୍ପତିମାନେ ବସିଛନ୍ତି ଏଠି, ବର୍ତ୍ତମାନ ବିବାହଘର ସରିଲାଣି। ବିବାହରେ ଯେଭଳି ଭାବରେ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ବିବାହଘର ହେଇଛି। ଏଠି ତାଙ୍କ ଯେଉଁ କମ୍ୟୁନିଟିରେ କୁହାଯାଉଛି ଯେ ଏହା ହେଉଛି ଆୟୁଷ ପୂଜା। କାରଣ ଯେଉଁ ପୁରୁଷ ସ୍ତ୍ରୀମାନେ ରହିଛନ୍ତି, ସେମାନଙ୍କର ଆୟୁଷ କିଭଳି ଭାବରେ ବୃଦ୍ଧି ହେବ, ସେଥିପାଇଁ ଇଏ ପୂଜାର ବ୍ୟବସ୍ଥା କରାଯାଇଛି। ଆମେ ଟିକେ ପଚାରିବା ଯେଉଁ ବୟସ୍କମାନେ ଏଠି ପୁନର୍ବିବାହ କରିଛନ୍ତି। आपको कैसा अनुभव हो रहा है आज पुनर्विवाह कर?
पुनर्विवाह क्या आज मेरा शादी हुआ है, ऐसा लग रहा है। मैं आज फील हो रहा हूँ कि आज ही मेरा शादी हुआ।
अच्छा लग रहा है बच्चे लोग आपका शादी करवा रहे हैं।
भाई। बस वही तो भाई, वो मेरा बाप का है। अभी मेरा बच्चा लोग और मेरा माँ बाप है।
कैसा, क्या कहेंगे, आज आपको कैसा अनुभव आ रहा है? अच्छा लग रहा है। सर, आपको कैसा अनुभव आ रहा है आज?
नहीं, आज बहुत अच्छा है, खुशी का दिन है। हम लोग भी कराएंगे कि सोचे नहीं, लेकिन इतना जनों के सामने ही हमारा सासू माँ और ससुर जी, हम सब परिवार के साथ बहुत खुशी लगा हम लोगों को।
ଦେଖନ୍ତୁ, ଆଉ ଜଣେ ଦମ୍ପତି ନେବା। कैसा कहेंगे, आज पुनर्वार आपका विवाह हो रहा है, क्या फील हो रहा है?
फील तो कुछ नहीं हो रहा, बहुत बढ़िया लग रहा है। और मुझे तो ऐसा लगा कि ये जो शादी हुआ है, पुराना याद आ गया मेरे को बहुत जोर। वो इससे भी जबरदस्त हुआ था, लेकिन अभी हमारा फैमिली के बीच में तो अभी जरा आ नहीं पाए उन लोग, अपना अपना काम में रह गए हैं। वैसे तो उनको बहुत अच्छा लगा।
आप कभी सोचे थे ऐसा शादी फिर एक बार?
नहीं, सोचा तो नहीं था, लेकिन ये जो प्रोग्राम मेरे को बहुत अच्छा लगा। उधर से उधर से। अब मैं सबको तो ये बोलना चाहता हूँ, इन लोग जो इतना इंटरेस्ट लगा के, मामला पैसा का नहीं है, इतना इंटरेस्ट लगा के जो ये प्रोग्राम जो रखा है, मुझे तो बहुत अच्छा लगा और मुझे क्या सभी को अच्छा लगा होगा।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ଯେଉଁ ଦମ୍ପତି ଗୁଡ଼ିକର ପୁଣି ପୁନର୍ବାର ବିବାହ କରାଯାଇଛି, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଗୋଟେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି ଏହି ନିଆରା ବାହାଘରକୁ ନେଇ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ରହିଥିଲେ, ଅଧିକ ସୂଚନା ଦେଉଥିଲେ।